ପଡୁଛି ବା ନିଆଁ କୁହୁଳି କୁହୁଳି ନିଆଁ ଅଧିକ ଜଳୁଛି ଆମେ କହିପାରିବା। ସେଥିପାଇଁ ଇଏ ଶେଷ ଅସ୍ତ୍ର ଆମେ କହିପାରିବା ଫାୟାର ଟିମ୍ ପାଇଁ କି କାନ୍ଥ ଭଙ୍ଗାଗଲା ଏବଂ କାନ୍ଥ ଭଙ୍ଗା ଯାଇ ହିଁ ଇଏ ପାଣି ସ୍ପ୍ରେ କରାଯାଉଛି। ଇଏ ୟା ମାଧ୍ୟମରେ ହିଁ ନିଆଁକୁ ଆୟତ୍ତ କରାଯାଇପାରିବ। ଅନ୍ୟ କୌଣସି ବାଟ ଯେହେତୁ ଫାୟାର ଟିମ୍ ପାଇନଥିଲେ। ଦେଖନ୍ତୁ, ରାଜଧାନୀରେ ଏମିତି ବହୁତ ଜାଗା ଅଛି। ପୂର୍ବରୁ ଯେତେବେଳେ କୋଉଠି ଅଗ୍ନିକାଣ୍ଡ ଘଟେ, ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼େ କି ଫାୟାର ସେଫ୍ଟି ନଥାଏ, ଯେଉଁଥିପାଇଁ କି ଏଭଳି ଅଗ୍ନିକାଣ୍ଡ ଘଟିଥାଏ। ଇଏ ହୋଇପାରେ କି ଏଠି ଫାୟାର ସେଫ୍ଟିର ବ୍ୟବସ୍ଥା ନଥିବ। ଲୋକଙ୍କ କହିବା କଥା ଏଠି ଫାୟାର ସେଫ୍ଟି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଏଭଳି ଗୋଟିଏ ଘଟଣା ଘଟିଛି, ଏଭଳି ଗୋଟିଏ ବଡ଼ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କିଏ ସତ କହୁଛି। ଏପଟେ ମାଲିକ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି କି ଏଠି ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା, ଯାହା ଯାହା ନିୟମ ତାକୁ ମାନିକି ଆମେ ଇଏ ସପିଂ ମଲ୍ ଚଲାଉଥିଲୁ, ଇଏ ସୁପର ମାର୍କେଟ ଚଲାଉଥିଲୁ। କିନ୍ତୁ ଲୋକଙ୍କ ଅଭିଯୋଗ, ଲୋକଙ୍କ କହିବା କଥା, କେବଳ ଜଣେ ନୁହଁ, ବାରମ୍ବାର ଅନେକ ଲୋକ କହୁଛନ୍ତି କି ଏଠି ଫାୟାର ସେଫ୍ଟିର ବ୍ୟବସ୍ଥା ନଥିଲା, ଯିବା ଆସିବା ପାଇଁ ରାସ୍ତା ନଥିଲା, ଯେଉଁପଟେ ଗୋଟିଏ ଲୋକ ଯିବ ସେଇପଟେ ଗୋଟିଏ ଲୋକ ବାହାରିବ। ତ ଇଏ ଗୋଟିଏ ନିୟମ ବା ୟା ପାଇଁ ସ୍ୱତନ୍ତ୍ର କିଛି ନିୟମ ନଥିଲା ଏଇ ବିଲ୍ଡିଂରେ। ଯଦି କହିବା, ଯେହେତୁ ନିୟମ ମାନୁନଥିଲେ ବୋଲି ମାଲିକଙ୍କ ଉପରେ ଅଭିଯୋଗ ମଧ୍ୟ ସାଧାରଣ ଲୋକ ଆଣୁଛନ୍ତି କି ଯଦି ନିୟମ ମାନୁଥାନ୍ତେ, ଫାୟାର ସେଫ୍ଟିର ବ୍ୟବସ୍ଥା ଥାନ୍ତା କି ଏଠି ମାନେ ଆଉ କିଛି ବାଟ ଥାନ୍ତା ଭିତରକୁ ଯିବା ପାଇଁ, ତ ତାହେଲେ ଇଏ ଅଗ୍ନିକାଣ୍ଡ ଘଟିନଥାନ୍ତା। ଆଉ ଯଦି ଅଗ୍ନିକାଣ୍ଡ ବି ଘଟୁଛି, ତାକୁ ଫାୟାର ସେଫ୍ଟି ବା ଯେଉଁ ଫାୟାର ଟିମ୍ ଅଛନ୍ତି ସେମାନେ ତାକୁ ଆୟତ୍ତ କରିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ ସକ୍ଷମ ହୋଇପାରିଥାନ୍ତେ।
ତମେ କୋଉଠି ଅଛ? କୋଉ ଭିତରେ? ତା ଭିତରେ ଅଛି ଭାଇ ଗାଡ଼ି। ଏ ଯୋଉ କ୍ରେନ୍ଟା ଭାଙ୍ଗିଯିବ ସେଇଠି।
କିନ୍ତୁ ଏଠି ଯେହେତୁ ଏଣ୍ଟ୍ରି ଆଉ ଏକ୍ଜିଟ୍ର ବାଟ ଗୋଟିଏ, ଯେଉଁଥିପାଇଁ କି ଇଏ ନିଆଁ ଲିଭେଇବା କଷ୍ଟକର ହେଉଛି।
ନା ନା,
ପୁରା ନାକେ ଦମ ହେଲାଣି ଫାୟାର ଟିମ୍ ଗତକାଲି 10:30 ରାତିରୁ ଏପର୍ଯ୍ୟନ୍ତ। ଏଠି ଆସିକି ପଡ଼ିଲାଣି ସେ ଯୋଉ ପଥର ଖଣ୍ଡ ଗୁଡାକ ଆସିକି ପଡୁଛି।
ନ ଭାଙ୍ଗିଲେ ହବ ପାରିବନି। ତାକୁ ନ ଭାଙ୍ଗିଲେ କିଛି ହେଇପାରିବନି।
କାଠଟା
ବହୁତ ଜିନିଷ ତା ଭିତରେ ଥିଲା ତ ହବ ସେ। କୋଠା କିନ୍ତୁ ଗଲା।
ସେ କାଠଟା ଫାଟିଲାଣି, ସେଟା ପଡିବ।
ହଁ, କୋଠା ନଷ୍ଟ ହେଇଯିବ। କୋଠା ଆଉ କିଛି ରହିବନି। କୋଠା ଗଲା। ଗାଣ୍ଡି ମୁଣ୍ଡ ଅଠା ହେଇଗଲାଣି, ରାତିରୁ ଚାଲିଛି 10ଟା।
10:30ରୁ ବର୍ତ୍ତମାନ 10ଟା ବାଜିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ଏଭଳି ସୁପର ମାର୍କେଟ ଚଲାଉଛନ୍ତି ବା ସପିଂ ମଲ୍ ଚଲାଉଛନ୍ତି, ପ୍ରଥମେ ଫାୟାର ସେଫ୍ଟିର ବ୍ୟବସ୍ଥା, ଫାୟାର ସେଫ୍ଟି କେମିତି ରହିବ ସେଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଯେତେବେଳେ ଏତେ ପ୍ରକାରର ମାନେ ପ୍ଲାଷ୍ଟିକ ସାମଗ୍ରୀ, ଏଇ ଦୋକାନ କଥା ଯଦି କହିବା ବା ଏଇ ସପିଂ ମଲ୍ କଥା ଯଦି କହିବା, ତେବେ ଏଠି ଏତେ ମାତ୍ରାରେ ପ୍ଲାଷ୍ଟିକ ଆଇଟମ୍ ରହିଥିଲା, କପଡ଼ା ଆଇଟମ୍ ରହିଥିଲା, ଏପଟେ ଆପଣ ଷ୍ଟିଲ୍ ଆଇଟମ୍ କଥା ଯଦି କହିବେ, ବିଭିନ୍ନ ପ୍ରକାରର ଆଇଟମ୍ ଏଠି ରହିଥିଲା। କିନ୍ତୁ ଏଠି ଫାୟାର ସେଫ୍ଟି ଯଦି ନଥିଲା ତାହେଲେ କେମିତି ଚଲାଉଥିଲେ ଏମାନେ? ଆଉ ଯଦି ଫାୟାର ସେଫ୍ଟି ଥିଲା ତାହେଲେ ସଠିକ୍ ଭାବରେ କାମ ମଧ୍ୟ ସଠିକ୍ ଟାଇମ୍ରେ କଲାନି। ତାର ତଦନ୍ତ ହେବା ଦରକାର, ତାର ଯାଞ୍ଚ ହେବା ମଧ୍ୟ ଆବଶ୍ୟକତା ରହୁଛି। ଅନ୍ୟମାନେ ଯେଉଁମାନେ ଏଭଳି ସପିଂ ମଲ୍ ବା ସୁପର ମାର୍କେଟ କରୁଛନ୍ତି, ସେଠି ମଧ୍ୟ ଫାୟାର ସେଫ୍ଟିର ଉପରେ ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।